ପ୍ରିପାରେସନ୍ ବେଳକୁ ହିଁ ମୋ ମାଆଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥିଲା। ସେଇ ଚ୍ୟାଲେଞ୍ଜ ହିଁ ମୋଟିଭେଟ୍ କରୁଥିଲା କି ସେ ଯେତେ ବାଧାବିଘ୍ନ ଆସୁ, ସେ ଯେତେ ଘଣ୍ଟା ଅଫିସରେ ରହିବାକୁ ପଡ଼ୁ, ଯେତେ ମାନସିକ ସ୍ତରରେ ଆଘାତ ପହଞ୍ଚୁ, ପଢ଼ିବାର କିନ୍ତୁ ଅଛି।
ଡେବ୍ୟୁ କରୁ କରୁ ପ୍ରଥମ ମ୍ୟାଚ୍ରେ ଡବଲ ସେଞ୍ଚୁରୀ। ଅବଶ୍ୟ ମୁଁ କ୍ରିକେଟ କଥା କହୁନାହିଁ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଏବେ ଏବେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସେକେଣ୍ଡ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଥିବା, ସତେ ଯେମିତି ଫାଷ୍ଟ ଏପିୟରେନ୍ସରେ ସେକେଣ୍ଡ ର୍ୟାଙ୍କ। କିନ୍ତୁ ଏତେ ସହଜ ନଥିଲା ସଫଳତା। ପ୍ରତିଦିନ ନିୟତି ନିର୍ଯାତନା ଦେଉଥିଲା, ହେଲେ ସଂଘର୍ଷରୁ ବିରତି ନେଇନଥିଲେ। ଶେଷରେ ସଂଘର୍ଷ ସଫଳ ହେଲା। କେମିତି ସଂଘର୍ଷରୁ ସଫଳତା ପାଇଲେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଇସିଏସ୍ରେ ସେକେଣ୍ଡ ର୍ୟାଙ୍କ ରଖିଥିବା, ଓଡ଼ିଆ ଅସ୍ମିତାର ଜାତୀୟ ସ୍ତରରେ ପରିଚୟ ହୋଇଥିବା ଅନିମେଶ ପ୍ରଧାନ ଆଜି ଖୋଲା କଥାର ଅତିଥି। ଅନିମେଶ, ଖୋଲା କଥାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍।
ଇଏ ଗୋଟେ ବିରଳ ସଫଳତା। ତେଣୁ ମୋର ଆପଣଙ୍କୁ ପ୍ରଥମରୁ ପ୍ରଶ୍ନ ରହିବ ଯେ what is the trick or are you gifted?
I don't think, sir, I'm gifted. ଛୁଆବେଳୁ ମୁଁ ଭାବିଛି କି ମୁଁ ଏକ୍ସଟ୍ରିମଲି ସ୍ମାର୍ଟ ନୁହଁ, ବଟ୍ ମୁଁ ଏକ୍ସଟ୍ରିମଲି ହାର୍ଡ ୱାର୍କିଂ ଛୁଆବେଳୁ ରହିଛି। ସେଇଟା ଗୋଟେ ମୁଁ ପ୍ୟାକ୍ଟ ବନେଇ ଦେଇଛି କି ମୁଁ ନ୍ୟାଚୁରାଲି ଜିନିୟସ୍ ନୁହଁ।
But you proved yourself smart enough.
Hopefully so.
କିନ୍ତୁ ମୋର ଯେଉଁ ପ୍ରଶ୍ନ ଥିଲା, what is the trick? If you are not gifted, what is the trick? କାରଣ ଆପଣଙ୍କୁ ଅନେକ ଏସ୍ପିରେଣ୍ଟ ଦେଖୁଛନ୍ତି ନା।
ସୋ ସାର୍, ମୁଁ କଣ୍ଟେକ୍ସଟ, ବ୍ୟାକଗ୍ରାଉଣ୍ଡ ବହୁତ ହେଲ୍ପ କରିଛି ମୋର। ଯେହେତୁ ଯେଉଁ ଅପବ୍ରିଙ୍ଗିଂ ଯେମିତି ରହିଛି, ମୋ ଘରର ଫ୍ୟାମିଲି କ୍ଲାଇମେଟ୍ ଯେମିତି ରହୁଥିଲା, ମୋ କଲେଜର ଫ୍ରେଣ୍ଡ ସର୍କଲ୍, ମୋ ସ୍କୁଲର ଫ୍ରେଣ୍ଡ ସର୍କଲ୍ ଯେମିତି ରହିଛି, ସିଏ ମୋତେ as a generally aware citizen ରଖିଥିଲା ସବୁବେଳେ। ତ ସେଇଥିପାଇଁ ମୋ ପାଇଁ ଯେହେତୁ ମୁଁ ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ଯେତେବେଳେ ମୁଁ ହ୍ୟୁମାନିଟିଜ୍ ସବଜେକ୍ଟ ପଢ଼ିଲି, ତ ବର୍ଷେ ମୋ ପାଇଁ ଠିକ୍ ଠାକ୍ ଟାଇମ୍ ଥିଲା, ଯେଉଁ ସେଇଥିପାଇଁ ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିପାରିଲି। ମୁଁ ଜାଣିଛି କାଫି ଲକି ମଧ୍ୟ ମୁଁ, 3, 4, 5 ବର୍ଷ ଲାଗିଯାଏ ପରୀକ୍ଷା କ୍ଲିୟର କରିବା ପାଇଁ, କିନ୍ତୁ ମୁଁ ବହୁତ ଭାଗ୍ୟବାନ କି ମୁଁ ପ୍ରଥମ ଆଟେମ୍ପ୍ଟରେ କ୍ଲିୟର କରିପାରିଲି। କିନ୍ତୁ ଯେଉଁ ଟ୍ରିକ୍ କଥା ଆପଣ କହିଲେ, କନସିଷ୍ଟେନ୍ସି, ହାର୍ଡୱାର୍କ ଛଡ଼ା ମୁଁ କହିବି ମୋ ଅପବ୍ରିଙ୍ଗିଂ, ମୋ ସ୍କୁଲ ଆଉ କଲେଜ ଲାଇଫରୁ ବହୁତ ହେଲ୍ପ କରିଛି।
How much is luck and how much is hard work?
A huge portion is hard work, around more than 80-90% is, but there's a strong component of luck. ଗୋଟେ ଲେଭେଲ ଯାକେ ହାର୍ଡ ୱାର୍କ ହିଁ ଆପଣଙ୍କୁ ପହଞ୍ଚେଇବ, ହାର୍ଡ ୱାର୍କର ସବଷ୍ଟିଟ୍ୟୁଟ୍ ନାହିଁ। ବଟ୍ ତାପରେ ସେଇ ଲେଭେଲ ପରେ it's all luck. Like ଯେଉଁ 1000 ଜଣ ପିଲା ଆଜି ଫାଇନାଲ ଲିଷ୍ଟରେ ଆସିଛନ୍ତି, everyone is equally capable. It's just that କି ସେଇ ଲକ୍ ଫେଭର କଲା କି I got single digit rank.
କିନ୍ତୁ ମତେ ଲାଗୁଛି ଯେ ଯୋଉମାନେ କଠିନ ପରିଶ୍ରମ କରନ୍ତି, ତାଙ୍କୁ ହିଁ ଭାଗ୍ୟ ସାଥ ଦେଇଥାଏ ବୋଧେ।
ନିଶ୍ଚିତ ରୂପେ ସେୟା ମଧ୍ୟ ମୁଁ ମାନିବି, କିନ୍ତୁ ଏ ପରୀକ୍ଷା ଏତେ କମ୍ପିଟେଟିଭ୍ ଆଉ ଏତେ ସବଜେକ୍ଟିଭ କି ବହୁତ ମେଧାବୀ, ବହୁତ ହାର୍ଡୱାର୍କିଂ ଷ୍ଟୁଡେଣ୍ଟ ମଧ୍ୟ ସଫଳ ହେଇପାରନ୍ତିନି, ଆଣ୍ଡ ବହୁତ ରିଜନ୍ସ ଅଛି ନ ହେବା ପାଇଁ।
କୋଉ ଭଳିଆର ମାହୋଲ ଦରକାର ଯେ ଗୋଟେ ପିଲା ସ୍କୁଲ ବା କଲେଜ କ୍ୟାରିୟର ନର୍ଚର ହେଇପାରିବ ଆଇସିଏସ୍ ପାଇଁ?
ସବୁଦିନ କିଛି ପଢ଼ୁଥିଲି ୟୁପିଏସସି ପାଇଁ, ବଟ୍ କିନ୍ତୁ ଯେହେତୁ ମୋ ବାପା ପଲିଟିକାଲ ସାଇନ୍ସର ଲେକ୍ଚରର ଥିଲେ ଆଉ ମା ହିଷ୍ଟ୍ରି ପୋଷ୍ଟ ଗ୍ରାଜୁଏଟ୍, ତ ଆମ ଘରେ normal day to day dinner table conversation ଯାହା ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ହିଁ ଚାଲେ। ସେଇ ସବୁ ଜିନିଷ ଗୁଡ଼ାକ ହେଲ୍ପ କରୁଥିଲା। ଏମିତି ନାହିଁ କି ମୁଁ ସିଲାବସ୍ ଆଗରୁ ପଢ଼ିଥିଲି କିମ୍ବା ପଢ଼ୁଥିଲି, ବଟ୍ ଯେହେତୁ ଏଇ ମୋ ଆଖପାଖରେ ଯେଉଁମାନେ ଲୋକ ଥିଲେ, ମୋ ପ୍ୟାରେଣ୍ଟସ୍, ମୋ ଫ୍ରେଣ୍ଡସ୍, ଆମର ସବୁବେଳେ ହ୍ୟୁମାନିଟିଜ୍ ହଉ ୟା ଫିର୍ ଜେନେରାଲ ଆୱେରନେସ୍ ଉପରେ ସବୁବେଳେ ମୋ ଚାରିପଟ ବାକି ରହୁଥିଲି। ତ ସେଇ ନର୍ଚରିଂଟା ମୋତେ ହେଲ୍ପ କରିଛି, ତାକି ଯେତେବେଳେ ମୁଁ ଚେଞ୍ଜ କଲି from science and technology to humanities, ଯେଉଁଟା ମେଜର ସିଲାବସ୍, ସେଇ ସୁଇଚ୍ଟା ମୋତେ ଟିକେ ଇଜିଅର ଲାଗିଥିଲା।
କୋଉ କ୍ଲାସରେ ଆପଣ ଗୋଟେ ପ୍ରକାର ନିଜକୁ ଭାବି ନେଇଥିଲେ ଯେ ମୁଁ ଆଇଏଏସ୍ ହେବି?
ସାର୍, ଯେତିକି ମୁଁ ଭାବିପାରୁଛି, ପଞ୍ଚମ ଷଷ୍ଠ ଶ୍ରେଣୀରୁ ମୋ ବାବାଙ୍କର ସ୍ୱପ୍ନ ଥିଲା। ତା ପରଠୁ ମୁଁ ବହୁତ କ୍ଲିଅର ଥିଲି ନବମ ଦଶମ କ୍ଲାସରୁ କି ମୋତେ ଇଞ୍ଜିନିୟରିଂ ୟା ମେଡ଼ିକାଲ କରିକି ତାପରେ ଗୋଟେ ଜବ୍ କରିକି ୟୁପିଏସସି ପାଇଁ ପ୍ରିପେୟାର କରିବାର ଅଛି। ତ ସ୍କୁଲ ଟାଇମ୍ରେ ଏଇଟା ଗୋଟେ ଲକ୍ଷ୍ୟ ରହିଛି ଆଣ୍ଡ ମୁଁ ସବୁବେଳେ ସେଲ୍ଫ ମୋଟିଭେଟେଡ୍ ଥିଲି।
ପ୍ରାଥମିକ ପ୍ରସ୍ତୁତିଟା କେମିତି କରିଥିଲେ?
ମୁଁ ଇଣ୍ଡିଆନ୍ ଅଏଲ୍ରେ ରିଫାଇନାରୀ ହେଡ଼କ୍ୱାର୍ଟର୍ସ ଦିଲ୍ଲୀରେ ଏବେ ବି କାର୍ଯ୍ୟରତ। ତ ସେଇଟା ମୁଁ ଅକ୍ଟୋବର 2021ରେ ଜଏନ୍ କରିଥିଲି ଷ୍ଟ୍ରେଟ୍ ଆଉଟ୍ ଅଫ୍ କଲେଜ। ତାପରେ 2022 ଜାନୁଆରୀ ଫେବୃଆରୀରେ ମୁଁ ପୁରା ଷ୍ଟ୍ରାଟେଜି, ଟାଇମ୍ ଲାଇନ୍ ବନେଇକିରି ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଅଫିସ୍ ଜଏନ୍ କରିସାରିଲା ପରେ ଷ୍ଟାର୍ଟ କରିଥିଲି।
ଦିନକୁ 8-10 ଘଣ୍ଟା କାମ କରିକି ଆସୁଥିଲେ, ତାପରେ ପଢ଼ାପଢ଼ି କରୁଥିଲେ। ତ ସେ ସବୁ ଚ୍ୟାଲେଞ୍ଜ ସବୁ ଯେଉଁ ଡେ ଟୁ ଡେ ଚ୍ୟାଲେଞ୍ଜ ଆସୁଥିଲା, ତାକୁ କେମିତି ଓଭରକମ୍ କରୁଥିଲେ?
ପ୍ରିପାରେସନ୍ ବେଳକୁ ହିଁ ମୋ ମାଆଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥିଲା। ସେଇ ଚ୍ୟାଲେଞ୍ଜ ହିଁ ମୋଟିଭେଟ୍ କରୁଥିଲା କି ସେ ଯେତେ ବାଧାବିଘ୍ନ ଆସୁ, ସେ ଯେତେ ଘଣ୍ଟା ଅଫିସରେ ରହିବାକୁ ପଡ଼ୁ, ଯେତେ ମାନସିକ ସ୍ତରରେ ଆଘାତ ପହଞ୍ଚୁ, ପଢ଼ିବାର କିନ୍ତୁ ଅଛି।
ସେଲ୍ଫ ମୋଟିଭେଟେଡ୍ କେମିତି ରଖୁଥିଲେ ନିଜକୁ?
ମୋ ବାପା ମା ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ମୋତେ ଲାଗିଛି କି ତାଙ୍କ ଜୀବନ ସାରା ତାଙ୍କୁ ତାଙ୍କ ଷ୍ଟ୍ରଗଲ୍ ସାକ୍ରିଫାଇସ୍ର ଡ୍ୟୁ ରିକଗ୍ନିସନ୍ ମିଳିନଥିଲା। ତ ମୁଁ ଚାହୁଁଥିଲି କି ଯଦି ସେତେବେଳେ ମୁଁ ପ୍ରିପେୟାର ନ କରି ମୋ ମା ଯଦି ସେ ନିଜ ଷ୍ଟ୍ରଗଲ୍ ସାକ୍ରିଫାଇସ୍ର ଭଲ ଫଳ ନ ଦେଖିପାରେ ନିଜ ଜୀବନରେ, ଦେନ୍ ତା ଜୀବନ ଅଧୁରା ରହିଯିବ। And ଅଧୁରା ରହି ମଧ୍ୟ ଗଲା।
କିନ୍ତୁ ଦେଖିପାରିଲେ ନାହିଁ, ନାଇଁ?
କିନ୍ତୁ ଆଜି ମୁଁ ନା, ଆଜ୍ଞା, ବଟ୍ ଆଜି ମୁଁ ବହୁତ ଖୁସି କି ମୋ ସଫଳତା ଯୋଗୁଁ ମୋ ମା ବିଷୟରେ କହିପାରୁଛି, ଲୋକ ଚିହ୍ନିକିରି ମାଆଙ୍କୁ ତାର ଯୋଉ ଡ୍ୟୁ ରିକଗ୍ନିସନ୍ ଥିଲା ମା ବାପାଙ୍କୁ, ସେଇଟା ମିଳିପାରୁଛି।
ଏ ସଫଳତା ନିଶ୍ଚିତ ଭାବରେ ମାଙ୍କୁ ହିଁ ଡେଡିକେଟ୍ କରିଥିବେ, ନାଇଁ?
ଏକ୍ସଟ୍ରିମଲି। ସେ ଏଇଟା ଡେଡିକେସନ୍, ଏଇଟା ତାଙ୍କର ହିଁ success.
Who inspired you? Who is the brain behind, man behind?
Sir, ମୋ ବାପା ହେଉଛନ୍ତି ଯିଏକି ବାବା ମୋ ମାଇଣ୍ଡରେ ସିଭିଲ୍ ସର୍ଭିସେସର ଏ ସ୍ୱପ୍ନ ଜାଗ୍ରତ କରିଥିଲେ। ତ ଇନ୍ସପିରେସନ୍ ତ ସେ, କିନ୍ତୁ ଯେତେବେଳେ ପରିଶ୍ରମ କଲାବେଳକୁ ମୁଁ କହିବି ସେତେବେଳକୁ ମା ନିଜେ ଏତେ ଶାରୀରିକ ମାନସିକ ସ୍ତରରେ ଏତେ ଯନ୍ତ୍ରଣା ପାଉଥିଲେ, ତଥାପି ସେ ଲଢ଼ୁଥିଲେ ମୋ ପାଇଁ। ସେ ସବୁ ଟାଇମ୍ରେ ସେ ମୋ ସହିତ ରହିଛନ୍ତି। ତାଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ସେ ମୋ ପାଇଁ ସବୁବେଳେ ଆଭେଲେବୁଲ୍ ରହୁଥିଲେ, ଇମୋସନାଲି, ଫିଜିକାଲି, ମେଣ୍ଟାଲି। ତ ତାଙ୍କ ଯନ୍ତ୍ରଣା ସାମ୍ନାରେ ମୋ ଯନ୍ତ୍ରଣା, ମୋର ପରିଶ୍ରମ ବହୁତ ହି ଛୋଟ ଲାଗୁଥିଲା।
କ୍ରେଡିଟ୍ ତ ବାପା ମାଙ୍କୁ ଯିବ, ଯେଉଁ ବାପା ମା ଆପଣଙ୍କ ସଫଳତା ଦେଖିପାରିନଥିଲେ। କିନ୍ତୁ ଗୋଟେ ଜିନିଷ ଯେ ଟେରିବଲି ମିସ୍ କରୁଥିବେ ବାପା ମାଙ୍କୁ।
ବହୁତ ବହୁତ। ଆଜି ଯେତେବେଳେ ସମସ୍ତେ ଖୁସି ଆଣ୍ଡ ବହୁତ ଲୋନଲିୟର ଫାଇଟ୍ ରହିଛି, ବହୁତ ସପୋର୍ଟ ମିଳିଛି ମୋତେ ବହୁତ, ମୋ ସାଙ୍ଗମାନେ, ରିଲେଟିଭ୍ସ ମାନେ ବହୁତ କରିଛନ୍ତି, କିନ୍ତୁ it has been a lonelier fight, both the cancer treatment and as well as UPSC preparation. କିନ୍ତୁ ଆଜି ଯେତେବେଳେ ବହୁତ ଇଚ୍ଛା ହେଉଛି କି ତାଙ୍କୁ ଜଣାଇବା ପାଇଁ, ମୋ ବାବା ମା ଦୁଇ ଜଣ ଯାକ OTV ଆଉ ଖୋଲା କଥାର ବହୁତ ବଡ଼ ଫ୍ୟାନ୍ ଥିଲେ। ଏଇସବୁ ଛୋଟ ଛୋଟ ଜିନିଷ ସେୟାର କରିବାକୁ ଇଚ୍ଛା ହେଉଛି କି ଆଜି ଆପଣଙ୍କ ସହିତ ମୁଁ ସାକ୍ଷାତକାର କଲି। ଯେତେବେଳେ ଆଜି ଦୁନିଆ ଏତେ ଆଟେନସନ୍ ଦେଉଛି, ସେଇ ଗୋଟିଏ ଆଟେନସନ୍ ଯୋଉଟା ମୁଁ କ୍ରେଭ୍ କରୁଛି, ସେଇଟା ହେଉଛି ମୋ ବାବା ମାଙ୍କର। ତ ନିଶ୍ଚିତ ଟେରିବଲି ମିସ୍, ମାନେ ୱିଦାଉଟ୍ ଅ ଡାଉଟ୍।